ଇଡି ଭେଦିବ ଅର୍ଚ୍ଚନା ଡାଏରୀ ପଲ୍ସ ଆଟ୍ ରେଟ୍। ଇଏ ହେଉଛି ଆମର ପ୍ରଥମ ପ୍ରସଙ୍ଗ। ଇଡି ହାତରେ ଅର୍ଚ୍ଚନାଙ୍କର ଡାଏରୀ ଲାଗିଛି। ଅର୍ଚ୍ଚନାଙ୍କ ଦୁଇଟି ଡାଏରୀ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଖଣ୍ଡଗିରି ଥାନା ପୋଲିସ ଏହି ଦୁଇଟି ଡାଏରୀକୁ ଇଡିକୁ ହସ୍ତାନ୍ତର କରିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଏହି ଡାଏରୀ ଏବେ ହନି ଟ୍ରାପ୍ ଏବଂ ବ୍ଲାକମେଲିଂର ବଡ଼ ଗୁମର ଖୋଲିବ। ଡାଏରୀରେ ରହିଛି ଆଉ କିଛି ବଡ଼ ବଡ଼ିଆଙ୍କ ନାଁ, କିଏ କେତେ ଟଙ୍କା ଦେଇଥିଲେ ତାର ପୁରା ବିବରଣୀ ରହିଛି ଡାଏରୀରେ, ଯାହା କୁହାଯାଉଛି। ଏହାକୁ ଆଧାର କରି ଅର୍ଚ୍ଚନାଙ୍କୁ ଜେରା କରୁଛି ଇଡି। ଆପଣ ଏଠି ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ପାଉଛନ୍ତି ଯେ ଏହି ଡାଏରୀରେ କ'ଣ ସବୁ ରହିଛି। ପୃଷ୍ଠା ପୃଷ୍ଠାରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଛି। ଟାର୍ଗେଟରେ କେଉଁମାନେ ଥିଲେ ସେଇ ବ୍ୟକ୍ତିଙ୍କର ନାଁରେ ଅଣ୍ଡରଲାଇନ୍ ହୋଇଛି ଡାଏରୀରେ। ଡାଏରୀରେ କିଛି ସିନେ ଜଗତର ପ୍ରଯୋଜକ ବି ଅଛନ୍ତି, ଯାହା ସୂଚନା ମିଳୁଛି। ଟଙ୍କା ନେଣଦେଣ କେମିତି ହେଉଥିଲା ସେ ସମ୍ପର୍କରେ ମଧ୍ୟ ଡାଏରୀରେ ଅନେକ ତଥ୍ୟ ରହିଛି, ଯାହା ସୂଚନା ରହୁଛି। ବିଜନେସ୍ ପାର୍ଟନର ସବୁ କିଏ ଥିଲେ, କେମିତି ଡିଲ୍ ତାଙ୍କ ସହିତ କେମିତି ଡିଲ୍ ହେଉଥିଲା ସେ ସମ୍ପର୍କରେ ମଧ୍ୟ ଏହି ଡାଏରୀରେ ଅନେକ ସୂଚନା ରହିଛି। କିଛି ପୃଷ୍ଠାରେ ହନି ଟ୍ରାପ୍ ସମ୍ପର୍କରେ ସୂଚନା ରହୁଛି, ନେଟୱାର୍କର ତଥ୍ୟ ବି ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା, ଅର୍ଚ୍ଚନାଙ୍କ ବିଜନେସର ଟିକିନିକି ହିସାବ ମଧ୍ୟ ଏହି ଡାଏରୀରେ ରହିଥିବା କଥା ସାମ୍ନାକୁ ଆସୁଛି। କିଏ କେତେ ଦେବେ, କେତେ ନେବେ ଟଙ୍କା, କିଏ କେତେ ନେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କାହାଠୁ ଆଦାୟ କରାଯିବ ସେ ସମ୍ପର୍କରେ ମଧ୍ୟ ଏହି ଡାଏରୀରେ ଅର୍ଚ୍ଚନା ସବୁକିଛି ଟିପି ରଖୁଥିଲେ, ଯାହା ଖବର ରହୁଛି। ହନି ଟ୍ରାପ୍ ଟାର୍ଗେଟରେ କେଉଁମାନେ ଥିଲେ ସେ ସମ୍ପର୍କରେ ମଧ୍ୟ ବିଶେଷ ବିଶେଷ କିଛି ସୂଚନା ଏହି ଡାଏରୀରୁ ମିଳିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଧାରଟି କ'ଣ ହେବ ତଦନ୍ତର ଏବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଡାଏରୀରୁ ଅନେକ କଥା ପଦାକୁ ଆସିଯିବ, ଯେହେତୁ ରିମାଣ୍ଡ ଚାଲିଛି। ରିମାଣ୍ଡ ବେଳେ ମଧ୍ୟ ଏହି ସମ୍ପର୍କରେ ଇଡି ଅଧିକାରୀମାନେ ଅର୍ଚ୍ଚନାଙ୍କୁ ପଚରାଉଚରା କରିବେ, ତାଙ୍କୁ ସ୍ୱାମୀଙ୍କୁ ପଚରାଉଚରା କରିବେ ଏବଂ ଫୋକସ୍ ରହିବ ଯେଉଁ କଥା ସେ ବାରେଇବାକୁ ଚେଷ୍ଟା କରୁଛନ୍ତି, ମିଛ କହିବାକୁ ଚେଷ୍ଟା କରୁଛନ୍ତି, ତାହା କେମିତି ଇଡି ଅଧିକାରୀମାନେ ଖୁଲାସା କରିବେ ବା ତାଙ୍କ ମୁହଁରୁ ଆଦାୟ କରିବେ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ରହିଛନ୍ତି ସିଧାସଳଖ ଲାଇଭ୍। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଆପଣଙ୍କୁ ଟିକେ ଅଟକେଇବି, କିନ୍ତୁ ସ୍ନିଗ୍ଧ, ମୁଁ ଆପଣଙ୍କ ପାଖକୁ ଆସିବି। ଡାଏରୀରେ ସବୁ କ'ଣ ରହିଛି ଏବଂ କୁହାଯାଉଛି ଏଇ ଡାଏରୀ ମିଳିସାରିବା ପରେ ଅନେକ ବଡ଼ ବଡ଼ିଆଙ୍କର କାଳେ ନିଦ ହଜିଯାଇଛି।
ଦେଖନ୍ତୁ ପ୍ରବୀଣ, ଯୋଉ କଥା ଆମେ ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲେ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଡାଏରୀରେ ଅନେକ ପ୍ରତିଷ୍ଠିତ ଲୋକମାନଙ୍କର ନାଁ ଥିଲା। ଅର୍ଚ୍ଚନା 50 ଜଣ ପ୍ରତିଷ୍ଠିତଙ୍କର ନାଁ ସେ ଲେଖିକି ରଖିଥିଲେ ତାଙ୍କ ଡାଏରୀରେ ଏବଂ ଖଗେଶ୍ୱର ମଧ୍ୟ କିଛି ତାଙ୍କର ଯୋଉ ବିଜନେସ ପାର୍ଟନର ଥିଲେ ବା ତାଙ୍କର ଯୋଉ କେଉଁଠୁ କେତେ ଟଙ୍କା ଆଣିଥିଲେ, ସବୁ କିଛି ତାଙ୍କ ଡାଏରୀରେ ସେମାନେ ଲେଖି ରଖୁଥିଲେ। ତେବେ ଆଜି ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଦୁଇଟି ଡାଏରୀ ଆଜି ଇଡିକୁ ହସ୍ତାନ୍ତର କରାଯାଇଛି ଏବଂ ଯୋଉ ଡାଏରୀ ମାଧ୍ୟମରେ ତଦନ୍ତର ଦିଗ ଆଗକୁ ବଢାଇବ ଯାହା କୁହାଯାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଯୋଉ ଡିଜିଟାଲ ଏଭିଡେନ୍ସ ରହିଛି, ସେ ଡିଜିଟାଲ ଏଭିଡେନ୍ସକୁ ସଂଗ୍ରହ କରିବା ପାଇଁ ଆଜି ଇଡିର ଦୁଇ ଜଣିଆ ଅଧିକାରୀ ଏସ୍ଏଫଏସ୍ଏଲ ଅଫିସ ଯାଇଥିଲେ, କିନ୍ତୁ ତାଙ୍କୁ ଏସ୍ଏଫଏସ୍ଏଲ ତରଫରୁ କୌଣସି ତଥ୍ୟ ଦିଆଗଲା ନାହିଁ, ସେ ଖାଲି ହାତରେ ଫେରି ଆସିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ଏବେ ଯେହେତୁ ଇଡି ହାତରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଡାଏରୀ ଲାଗିଛି, ତେବେ ଇଡି ନିଶ୍ଚିତ ଭାବରେ କୌଣସି ନା କୌଣସି ଏକ ସୁରାଗ ପାଇଛି, ଯୋଉ ସୁରାଗ ଆଧାରରେ ତାର ତଦନ୍ତର ଦିଗ ଆଗକୁ ବଢାଇଛି। ଏପଟେ ନାଗ ଚାନ୍ଦ ଦମ୍ପତି ଦୁଇ ଜଣ ରିମାଣ୍ଡରେ
ଗୋଟିଏ କଥା କୁହନ୍ତୁ, ଏଇ ଡାଏରୀକୁ କେବଳ ଅର୍ଚ୍ଚନା ମେଣ୍ଟେନ କରୁଥିଲେ ନା ତାଙ୍କ ସ୍ୱାମୀ ମଧ୍ୟ ମେଣ୍ଟେନ କରୁଥିଲେ?
ଦେଖନ୍ତୁ ପ୍ରବୀଣ, ଦୁଇଟି ଡାଏରୀ ହସ୍ତାନ୍ତର ହୋଇଛି। ତେବେ ଗୋଟିଏ ଡାଏରୀ ହଉଛି ଅର୍ଚ୍ଚନାଙ୍କର, ଆଉ ଗୋଟିଏ ଡାଏରୀ ହଉଛି ଜଗବନ୍ଧୁଙ୍କର। ଯୋଉ ଅର୍ଚ୍ଚନାଙ୍କ ଡାଏରୀରେ ଯୋଉ 50 ପ୍ରତିଷ୍ଠିତ ଲୋକମାନଙ୍କର ନାଁ ଥିଲା, ସେଥିରୁ କିଛି ବ୍ୟବସାୟୀ ଅଛନ୍ତି, ସେଥିରୁ କିଛି ସିନେ ପ୍ରଯୋଜକ ଅଛନ୍ତି, ସେଥିରୁ କିଛି ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି। ତେବେ ସେଇ ସବୁ ଲୋକମାନେ କିଏ ଯାହାକୁ ଅର୍ଚ୍ଚନା
ତାହେଲେ ଇଏ ବି ତ ଗୋଟେ ସମ୍ଭାବନା ତିଆରି ହେଉଛି, ଯୋଉ ବଡ ବଡିଆଙ୍କର ନାଁ ରହିଛି, ହନି ଟ୍ରାପର ଯୋଉ ସହଯୋଗୀ ମାନେ ବି ଥିଲେ, ତାଙ୍କୁ ଖୁବ୍ ଶୀଘ୍ର ଇଡି ଡାକିବ ଏବଂ ପଚରାଉଚରା କରିବ ଏମାନଙ୍କ ସହ।
ନିଶ୍ଚିତ ଭାବରେ, ଯେହେତୁ ଅର୍ଚ୍ଚନାଙ୍କର ଡାଏରୀ ଏବେ ଲାଗି ସାରିଛି, ଇଡି ହାତରେ ଲାଗି ସାରିଛି, ଅର୍ଚ୍ଚନା ଏବେ ରିମାଣ୍ଡରେ ଅଛନ୍ତି। ତେବେ ଯୋଉ ଡାଏରୀରେ ଯୋଉ ନାଁ ଗୁଡିକ ଲେଖା ଥିଲା, ଆମେ ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରୁଥିଲେ, ହୁଏତ ଯାହା ଅନୁମାନ କରି ହଉଛି, ଯୋଉ ଡାଏରୀରେ ଯୋଉ ଯୋଉ ବଡ ବଡିଆ ଲୋକମାନେ, ଯୋଉ ପ୍ରତିଷ୍ଠିତ ଲୋକମାନେ, ଯୋଉ ସିନେ ପ୍ରଯୋଜକ ମାନେ ଥିଲେ, ବ୍ୟବସାୟୀ ମାନେ ଥିଲେ, ହୁଏତ ସେମାନଙ୍କୁ ଇଡି ନୋଟିସ କରିପାରେ।
ତଦନ୍ତରେ କେତେ ସହାୟକ ହେଉଛି ଏହି ଡାଏରୀ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏଇ ଡାଏରୀ ଇଡି ଅଧିକାରୀଙ୍କ ପାଇଁ କେତେ ସହାୟକ ହେବ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ?
ସହାୟତା ତ ନିଶ୍ଚୟ ହେବ।
କିନ୍ତୁ ତାକୁ ପ୍ରମାଣ କରିବାକୁ ପଡ଼ିବ। ଆମେ ଗୋଟେ ଡାଏରୀ ପାଇଲେ, ସେ ଡାଏରୀରେ ଯେଉଁ ଲେଖା ସବୁ ଅଛି, ସେ ତାର ହସ୍ତାକ୍ଷର କାହାର ବା କାହା ହାତ ଲେଖା, ତାକୁ ପ୍ରମାଣ କରିବାକୁ ହେଲେ ବର୍ତ୍ତମାନ ଅର୍ଚ୍ଚନାଙ୍କର ସ୍ପେସିମେନ୍ ସିଗ୍ନେଚର ବା ଯେଉଁଟା କୁହାଯାଏ ଆଡ଼ମିଟେଡ଼ ସିଗ୍ନେଚର ବା ନିଆଯିବ ଏବଂ ସିଏ ମଧ୍ୟ ୱିଟନେସ୍ଙ୍କର ଉପସ୍ଥିତିରେ, ଏବଂ ସେଇ ସିଗ୍ନେଚର ଗୁଡ଼ିକ ନେଲା ପରେ କୋର୍ଟଙ୍କୁ ଅନୁମତି ନେଇକି ସେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯିବେ। ତେଣୁ ସେଠି ଯେଉଁ ଆପଣଙ୍କ ଯେଉଁ ହ୍ୟାଣ୍ଡରାଇଟିଂ ଗୁଡ଼ିକ ଅଛି ଡାଏରୀରେ ଏବଂ ଯେଉଁ ହ୍ୟାଣ୍ଡରାଇଟିଂ ସେ ଦେଇଛନ୍ତି ସାକ୍ଷୀମାନଙ୍କ ଆଗରେ, ତାକୁ କମ୍ପେୟାର କରିବେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ। ଯଦି ଏ ପ୍ରମାଣ ଆସିଯିବ ଯେ ଏଇ ଯେଉଁ ଲୋକର ହସ୍ତାକ୍ଷର ଅଛି ସେଇ ଯେଉଁ ଡାଏରୀରେ, ଆଉ ସେ ହସ୍ତାକ୍ଷର ଅର୍ଚ୍ଚନା ନାଗଙ୍କ ହସ୍ତାକ୍ଷର ସାଙ୍ଗେ ମିଶୁଛି, ତେଣୁ ଗୋଟେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କର ଓପିନିଅନଟା ଯଦି ପଜିଟିଭ ଆସିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଅସୁବିଧାରେ ପଡ଼ିବେ।
କିନ୍ତୁ ଶ୍ରୀଯୁକ୍ତ ଦାସ, କୋଉ ଇଣ୍ଟେନସନରେ ଅର୍ଚ୍ଚନା ଡାଏରୀ ମେଣ୍ଟେନ୍ କରୁଥିଲେ ତା ବି ତ ଦେଖିବାକୁ ପଡ଼ିବ।
ସେହିପରି ଭାବେ ଆମେ
ହୁଏତ ସେ କାହାକୁ ଫସେଇବା ପାଇଁ ଏଇ ଡାଏରୀ ମେଣ୍ଟେନ୍ କରୁଥିବେ, ମିଛରେ ଯଦି କାହା ନାଁ ଲେଖିଦେଇଥିବେ ସେମାନେ ତ ଫସିଯିବେ ଏବେ।
ସେଇଟା ତ ଗୋଟେ ପର୍ଟିନେଣ୍ଟ କୋଶ୍ଚିନ୍। ପ୍ରଥମତଃ ହେଲା ଯେ ସେ ହ୍ୟାଣ୍ଡରାଇଟିଂ ଗୁଡ଼ା ଅର୍ଚ୍ଚନାରଙ୍କ ବା ଯଦି ସେଠି ସେ ଡାଏରୀ ଯଦି ଏକାଧିକ ବ୍ୟକ୍ତି ବ୍ୟବହାର କରୁଥିବେ, ତାହେଲେ ସେଠି ମଧ୍ୟ ସେଠି ଏକାଧିକ ବ୍ୟକ୍ତିମାନଙ୍କର ସ୍ପେସିଫିକ୍ ସିଗ୍ନେଚର ନିଆଯିବ। ତାପରେ ଯେଉଁ ଆପଣ କହୁଥିବେ ଯେ କାହାକୁ ତାପରେ ଆସିବ, ଯଦି ଏଗୁଡ଼ିକ ଯେଉଁ ଧରନ୍ତୁ ଜଣେ ମନ୍ତ୍ରୀ, ଜଣେ IAS officer, ଜଣେ ପଲିଟିସିଆନ, ଜଣେ ପ୍ରଡ୍ୟୁସର, ଏମାନଙ୍କ ନାଁ ଯଦି ଲେଖାଯାଇଥିବ, ତାଙ୍କୁ ମଧ୍ୟ ସେ ଦେଖାଯିବ ପ୍ରାକ୍ଟିକାଲି ଏମାନେ ଟଙ୍କାଟା ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ। ତେଣୁ ପୋଲିସ ପ୍ରଥମତଃ ଦେଖିବା ହ୍ୟାଣ୍ଡରାଇଟିଂ ଗୁଡ଼ିକ କାହାର ଏବଂ ଏଗୁଡ଼ିକ ସେମାନଙ୍କୁ ଏଗେନଷ୍ଟରେ ଅସ୍ତ୍ର ଭାବେ ବ୍ୟବହାର କରିବା ପାଇଁ ସେ ଏମାନଙ୍କ ନାଁ ଲେଖିଦେଇଛନ୍ତି କି, ତେଣୁ ସେମାନଙ୍କ ପାଖକୁ ପହଞ୍ଚିବ। ଯଦି ତାଙ୍କୁ ଟଙ୍କା ଦିଆଯାଇଛି, ତାହେଲେ ଟଙ୍କାଟା ଆସିଲା କେମିତି ଆସିଲା, ଆକାଉଣ୍ଟ ଥ୍ରୁରେ ଆସିଲା ନା କ୍ୟାସ୍ରେ ଆସିଲା ନା ଅନ୍ୟାନ୍ୟ କେଉଁ ଥାର୍ଡ଼ ମ୍ୟାନ୍ ଦ୍ୱାରା ଆସିଲା, ଏସବୁ ସବୁ ତଦନ୍ତ ପ୍ରକ୍ରିୟା ଭିତରେ ଆସିବ। ତେଣୁ ଯେ ଜଣେ ଗୋଟେ ଜଣେ ଧରନ୍ତୁ ମୋ ନାଁଟା ଲେଖିଦେଲେ ଯେ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଛି ବା ସିଏ ମୋତେ 5 ଲକ୍ଷ ଟଙ୍କା ଦେଇଛନ୍ତି, ମୁଁ ପ୍ରମାଣ କରିବି ଯେ ମୋର ପ୍ରଫେସନାଲ ଡିଲ୍ ଥିଲା, ତେଣୁ ମୁଁ ତାର ଫିସ୍ ନେଇଥିଲି। ସେପରି ଭାବରେ ଯେଉଁମାନଙ୍କ ନାଁ ସବୁ ଅଛି, ସେମାନେ ଯଦି ପ୍ରମାଣ କରିପାରିବେ ଯେ ଆମକୁ ଟଙ୍କା ମାଗିଲା, ଯେମିତି ଆଗରୁ କହିଛନ୍ତି ଇଡି ଅଫିସ ଆଗରେ କିଛି ଲୋକ ଯିଏ କହିଛନ୍ତି ଯେ ମୁଁ ତାଙ୍କୁ ସେ ଟଙ୍କା ମାଗିଲେ, କାହାର ଗୋଟେ ଦେହ ଖରାପ ଥିଲା, ତେଣୁ ତାଙ୍କୁ 7 ଲକ୍ଷ ଟଙ୍କା ଦେଲି। ଜଣେ ମାଗିଲେ ମୋତେ ଗାଡ଼ି ଦେ, ମୁଁ ତାଙ୍କୁ ଗୋଟେ ଗାଡ଼ି ଦେଲି। ତେଣୁ ସବୁଥିରେ ଗୋଟିଏ ପ୍ରମାଣ ଦରକାର। ଏବଂ ବିଶେଷ କରି ହେଲା ଯେ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଏଇ ଯେଉଁ ସବୁ ଟଙ୍କା କାରବାର ସବୁ ହେଇଥିଲା, ସେଗୁଡ଼ିକ ଲିଗାଲି ବା ଇଲିଗାଲ। ଯଦି ସେଟା ଇଲିଗାଲ ହେଇଥିବ, ତାହେଲେ ତ ନିଶ୍ଚିତ ଭାବେ ଏ କେସ୍ରେ ସେମାନଙ୍କ ନାଁରେ ଚାର୍ଜସିଟ୍ ହେବ। ତେଣୁ ବର୍ତ୍ତମାନ ଇଡି କେବଳ ପ୍ରମାଣ ସଂଗ୍ରହ କରୁଛି ଏବଂ ପ୍ରମାଣକୁ କେମିତି ପ୍ରମାଣ କରିପାରିବ କୋର୍ଟରେ, ତାକୁ ମଧ୍ୟ ସେ ଚେଷ୍ଟା କରୁଛି। ଆ ଭିତରେ ମଧ୍ୟ
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଠି ରିମାଣ୍ଡ ବେଳେ ଆପଣ ଦେଖୁଛନ୍ତି ଅର୍ଚ୍ଚନା ନାଗ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଇଡି ଅଧିକାରୀମାନଙ୍କୁ ଫାଙ୍କିବା ପାଇଁ। ଯେଉଁ ପ୍ରଶ୍ନ ଇଡି ଅଧିକାରୀମାନେ ପଚାରୁଛନ୍ତି ସଠିକ ଭାବେ ସେ ଉତ୍ତର ରଖୁନାହାନ୍ତି। ଏବେ ଡାଏରୀରୁ ଯଦି କିଛି ସତ କଥା ପଦାକୁ ଆସେ ଏବଂ ସେଇ କଥାକୁ ନେଇକି ଅର୍ଚ୍ଚନାଙ୍କୁ ପଚରାଉଚରା ଯଦି କରାଯାଉଛି, ଅର୍ଚ୍ଚନାଙ୍କ ପାଇଁ ଆଉ କୌଣସି ସ୍କୋପ୍ ଅଛି ମିଛ କହିବାର?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ଘଟଣା ଯେ ଯେତେବେଳେ ଅଭିଯୁକ୍ତ ଯିଏ ଥାଏ, ସିଏ କେବଳ ମନା କରେ ବା ତାର ପ୍ଲିଟା ଡିନାଏଲ୍ ଥାଏ, ମୁଁ ନିର୍ଦ୍ଦୋଷ, ମୁଁ ଜାଣିନି। କିନ୍ତୁ ଏଠି ସେ ତା ଛଡ଼ା ମଧ୍ୟ କିଛି ଲୋକଙ୍କର ନାଁ ସେ ଯେଉଁଟା ଆମେ କହିବେ ବୋଲି ଆମେ ଆଶା କରିଥିଲୁ, ସେ କରିବା। ତେଣୁ ଅର୍ଚ୍ଚନା ବହୁତ କ୍ଲେଭରଲି ଫେସ୍ କରୁଛନ୍ତି ଇଡି କି, ଏବଂ ଇଡି ତାକୁ ଯେତେ ତତ୍ପରତା ସହିତ ସଂଗ୍ରହ ପାଇଁ ଚାହୁଁ ତଥ୍ୟ ସେ କରୁଛନ୍ତି। କିନ୍ତୁ ଯେ ଜଣେ ଯେ ଡିନାଏ, ଜଣେ ମଣିଷ ମାରି କହିଲା ମୁଁ ମଣିଷ ମାରିନି, ସେଟା ତ ନୁହଁ। ତେଣୁ ବର୍ତ୍ତମାନ ସେ ଚାହୁଁଛି ଯେ ଯଦି ତାଙ୍କ ଏଠି ଗୋଟେ କେବଳ ଓରାଲ ଏଭିଡେନ୍ସଟା ବିଶେଷ ଭାବରେ ଗୁରୁତ୍ୱ ବହନ କରୁନି, ଏଠି ଡକୁମେଣ୍ଟାରୀ ଏଭିଡେନ୍ସ ଯଦି ସେ କେମିତି ବର୍ତ୍ତମାନ ତାଙ୍କୁ ସିଏ ପ୍ରମାଣ କରିବ ଯେ ମୁଁ କିପରି ଭାବରେ ମୋର ଆୟ ଯାହା ସବୁ ମୁଁ ବର୍ତ୍ତମାନ କରିଛି, ଗାଡ଼ି କୁହନ୍ତୁ, ଦାମୀ ଘର କୁହନ୍ତୁ, ବିଭିନ୍ନ ପ୍ରକାର ସୌକିନ ଦ୍ରବ୍ୟ କଥା କୁହନ୍ତୁ, ସେ ପାଇଁ ସେ ପଇସା କେଉଁଠୁ ଆଣିଲେ। ଇଡି ତ ସେଇ କଥା କହୁଛି ଯେ 4 ବର୍ଷ ଭିତରେ ଗୋଟିଏ ଲୋକର ଯିଏ ଗୋଟେ ନିମ୍ନ ବେତନରେ କାମ କରୁଥିଲା, ସେ କେତେ କେମିତି ଏତେ ଜଲ୍ଦି ସେ ଏତେ ଏପରି ସମ୍ପତ୍ତିର ମାଲିକ ହେଲା। ତେଣୁ ଏ ସମ୍ପତ୍ତି ଯେଉଁ ଆୟ ଆସିଲା ବା ସମ୍ପତ୍ତିର ଯେଉଁ ସୋର୍ସ ଥିଲା, ସେ ସୋର୍ସ ଗୁଡ଼ିକ ଲିଗାଲ ୱେରେ ଥିଲା ନା ଇଲିଗାଲ ୱେରେ?
ଶ୍ରୀଯୁକ୍ତ ଦାସ, ଏ ତଦନ୍ତ ପ୍ରକ୍ରିୟାକୁ ଆପଣ ଆରମ୍ଭରୁ ଦେଖୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ଇଏ ଗିରଫଦାରୀ ସଂଖ୍ୟା ଆହୁରି ଆଗକୁ ବଢିବ?
ଯଦି ଏଇଟା ଲିଗାଲ ୱେରେ ବୋଲି ପ୍ରମାଣ ହେଇଯିବ।
ଶୁଣନ୍ତୁ, ଏଠି ଦୁଇଟା କଥା ହୁଏ। ପୋଲିସ ଏଠି ବ୍ୟକ୍ତିଙ୍କୁ ଗିରଫ କରିକି ଅପେକ୍ଷା ସିଏ କମ୍ପିଟେଣ୍ଟ ୱିଟନେସ୍କୁ ଖୋଜୁଛନ୍ତି, କାହିଁକିନା ଅଲରେଡ଼ି 3 ଜଣ ଗିରଫ ହେଇସାରିଲେଣି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଫେରାର ଅଛନ୍ତି। ତେଣୁ ତଦନ୍ତ ପ୍ରକ୍ରିୟା ତ ଯେଉଁମାନଙ୍କ ନାଁରେ ଏ ବେଆଇନ ଭାବରେ ସମ୍ପତ୍ତି ଠୁଳ କରିବା ଯେଉଁମାନେ ଦାୟୀ ଥିବେ, ସେମାନଙ୍କୁ ତ ନିଶ୍ଚିତ ଭାବେ ପୋଲିସ ଗିରଫ କରିବ। କିନ୍ତୁ ଯେଉଁମାନେ, ବଡ଼ କଥା ହେଲା ଯେ ସାକ୍ଷୀ କେଉଁମାନେ ଅଛନ୍ତି, ସାକ୍ଷୀ କାହାକୁ ପୋଲିସ ଚାର୍ଜସିଟ୍ରେ ସାକ୍ଷୀ କରିବ ବା ସେମାନେ କେତେଦୂର ଭାବରେ କୋର୍ଟକୁ ସଷ୍ଟେନ୍ କରିବେ ଏବଂ ସାକ୍ଷୀଙ୍କର ଯେଉଁ ଆମେ ଯେଉଁ କଥାଟା କହୁଥାଉ ସବୁବେଳେ ଯେ ସାକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ, ହୁଏତ ସେମାନେ ଭୟଭୀତ କରିବେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଆପାତତ ଭାବରେ ତାଙ୍କୁ ଗୋଟେ ମେଟେରିଆଲ ଦରକାର ଯେଉଁଥିରେ କି ତାଙ୍କ ନାଁ ଚାର୍ଜସିଟ୍ ହେଇପାରିବ, କାହିଁକିନା ଆ ଭିତରେ ସେମାନେ ଢେର କିଛି ଦିନ ରହିଗଲେଣି ଏବଂ ପନିସମେଣ୍ଟ ଅନୁସାରେ ବି ତାଙ୍କୁ ବର୍ତ୍ତମାନ ଚାର୍ଜସିଟ୍ ଦେବାକୁ ପୋଲିସର ସମୟ ଅଛି କିଛି ଦିନ। ତାରି ଭିତରେ ପୋଲିସ ଯେଉଁ ଡକ୍ୟୁମେଣ୍ଟ ଦେବ, ୱିଟନେସ୍ ମାନଙ୍କ ଲିଷ୍ଟ ଅଫ୍ ୱିଟନେସ୍ ଦେବ ଏବଂ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟଠୁ ଆରମ୍ଭ କରି ହ୍ୟାଣ୍ଡ ରାଇଟିଂ ରିପୋର୍ଟ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କର ରିପୋର୍ଟ ମଧ୍ୟ ସେ ଆଣିବ। ତେଣୁ ଆ ମଧ୍ୟରେ ମଧ୍ୟ ସେ ଏସ୍ଏଫ୍ଏସ୍ଏଲ୍ ଠୁ ଯେଉଁଗୁଡ଼ିକ ଆମର ଷ୍ଟେଟ୍ ପୋଲିସ ବା ନୂଆପଲ୍ଲୀ ପୋଲିସ ଷ୍ଟେସନ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଏସ୍ଏଫ୍ଏସ୍ଏଲ୍କୁ ଦେଇଥିଲେ, ତା ରିପୋର୍ଟ ମଧ୍ୟ ଦେବା ପାଇଁ ମାନ୍ୟବର ଜିଲ୍ଲା ଜଜ୍ କହିଛନ୍ତି। ତେଣୁ ତଦନ୍ତ ପ୍ରକ୍ରିୟାରେ ଯାହା ସବୁ ଆସିବ ସେ ପ୍ରକ୍ରିୟା ଗୁଡ଼ିକୁ ଇଏ ନିଶ୍ଚିତ ଭାବେ।
ଦାସ, ଏତେ ଦିନ ଧରି ପଚରା ଉଚୁରାରୁ ଏବଂ ଜେରାରୁ କ'ଣ ଇଡି ଅଧିକାରୀମାନଙ୍କୁ କିଛି ତଥ୍ୟ ମିଳିନଥିବ, ଯାହାଦ୍ୱାରା ଏବେ ଡାଏରୀ ଉପରେ ଇଡି ଭରସା କରିବ?
ଶୁଣନ୍ତୁ, ଏଠି ତଥ୍ୟଟା ବେଶୀ ଦୁଇ ତଥ୍ୟ ଦୁଇ ପ୍ରକାର ଥାଏ। ଗୋଟିଏ ହେଲା ଡକ୍ୟୁମେଣ୍ଟାରୀ ତଥ୍ୟ, ଆଉ ଗୋଟେ ଓରାଲ ୱିଟନେସ୍। କିନ୍ତୁ ଏଠି ବିଶେଷ ଭାବରେ ତଥ୍ୟଟି ହେଉଛି ଡକ୍ୟୁମେଣ୍ଟ ଉପରେ, କିଛି ମନି ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ, ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ବିଗତ ବର୍ଷମାନଙ୍କରେ କ'ଣ ଥିଲା ଏବଂ ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଥିଲା ଏବଂ ସେ ଯେଉଁ ଇଏ ଗୋଟେ ଲାଭିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ଆଉ ଦାମୀ ଗାଡ଼ି ଚଢ଼ୁଥିଲେ, ଦାମୀ ଘର ଥିଲା, ସେଗୁଡ଼ାର ସୋର୍ସ ଅଫ୍ କ'ଣ ଥିଲା, ସୋର୍ସଟାକୁ ତ ହିଁ ଇଡି ବର୍ତ୍ତମାନ ଖୋଜୁଛି। ସେଥିପାଇଁ ସେଇ ପ୍ରକ୍ରିୟାରେ ସେ 91 ସିଆରପିସି ଅନୁସାରେ 14-15 ଜଣଙ୍କୁ ଡାକି ସାରିଲାଣି, 14-15 ଲିଷ୍ଟ କରିକି ଅଧିକାଂଶଙ୍କୁ ଡାକି ସାରିଲାଣି। ତାଙ୍କଠୁ ସେ ଚାହିଁବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ଟଙ୍କା ଦେଇଥିଲେ କ'ଣ ପାଇଁ ଦେଇଥିଲେ, ଟଙ୍କାଟା କେଉଁ ମୋଡ଼ରେ ପେମେଣ୍ଟ ହେଇଥିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଥିଲା ବା କ୍ୟାସ୍ ହେଇଥିଲା, ଯାହା ଗିଫ୍ଟ ସବୁ ଦିଆଯାଇଥିଲା ସେ ଗିଫ୍ଟ କାହିଁକି ଦିଆଯାଇଥିଲା, ତାଙ୍କ ପାଇଁ ଗିଫ୍ଟ କ'ଣ ଗୋଟେ ସୁଯୋଗ ଥିଲା କି?
ବିଲକୁଲ ଶ୍ରୀଯୁକ୍ତ ଦାସ, ଇଡି ଅଧିକାରୀଙ୍କ ଆଗରେ ଚେଷ୍ଟା କରୁଥାନ୍ତୁ ଯେ କେମିତି ମିଛ କହିହେବ ସେ, କିନ୍ତୁ ସବୁଠୁ ବଡ଼ କଥା ଡାଏରୀ କେବେ ମିଛ କହିବ ନାହିଁ। ଅର୍ଚ୍ଚନାଙ୍କୁ ପୁରା ଏକ୍ସପୋଜ କରିଦେଇପାରେ ଏହି ଡାଏରୀ ଏବଂ ଏହି ଡାଏରୀରେ ଥିବା ତଥ୍ୟ, ଯାହା ଅନୁମାନ କରାଯାଉଛି, ଯାହା ଆଲୋଚନା ହେଉଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ଇଡି ଭେଦିବ ଅର୍ଚ୍ଚନା ଡାଏରୀ, ଯେଉଁ ଦୁଇଟି ଡାଏରୀ ମିଳିଛି ସେଇ ଡାଏରୀରେ ଯେଉଁ ସବୁ ତଥ୍ୟ ରହିଛି ତାହା ଅନେକ ବଡ଼ ବଡ଼ିଆଙ୍କର ପୋଲ୍ ଖୋଲି ଦେଇପାରେ। ଅନେକ କିଛି ତଥ୍ୟ ଇଡି ଏହି ଡାଏରୀରୁ ପାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିନ୍ତୁ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଏହି ଡାଏରୀ ଦୁଇଟି କେତେ ସହାୟକ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।